ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଆସିଯାଇଛୁ ରାସ୍ତା ଲକ୍ଷ୍ମୀ ସାଗରର ଆମର ଓଭରବ୍ରିଜ୍ ତଳେ ଗୋଟେ ରାସ୍ତା ଅଛି, ଯେଉଁଠି ପାଣ୍ଟାଲନ୍ସର ଫିଫ୍ଥ ଫ୍ଲୋରରେ ଅଛି। ତ ଆପଣମାନେ ସେଠିକି ଆସିପାରିବେ। ବହୁତ ଏନ୍ଜୟେବଲ୍ ପ୍ଲେସ୍, ଯେଉଁଠିକି ଆପଣ ବାର୍ଥଡ଼େ ବି ସେଲିବ୍ରେସନ୍ କରିପାରିବେ, ନିଜେ ଯଦି ଫ୍ୟାମିଲି ସହିତ ବି ସେଲିବ୍ରେଟ୍ କରିପାରିବେ। ଆଉ ତାର ରୁଫଟପ୍ ତ ବହୁତ ସୁନ୍ଦର। ତ ଆପଣମାନେ କେବେ ଆସନ୍ତୁ ଏଠି ବୁଲିବା ପାଇଁ ଆଉ ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ଭୁବନେଶ୍ୱରରେ ଯଦି ଆମେ ଦେଖିବା ଗୋଟେ ଟପ୍ ମୋଷ୍ଟ ଆମେ ଗୋଟେ ରେଷ୍ଟୁରାଣ୍ଟ ହଉ କିମ୍ବା ବାର୍ ରେଷ୍ଟୁରାଣ୍ଟ ଆମେ କହୁ, ତାହେଲେ ଆମେ ଯଦି ଆସିବା ତାହେଲେ ରାସ୍ତା is the best one. ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମର ଅଫିସର ଟିମ୍ ମେମ୍ବର୍ସ। ତ ଆମେ ଏଇଠି ବାର୍ଥଡ଼େ ସେଲିବ୍ରେସନ୍ ପାଇଁ ସବୁ ଡେକୋରେସନ୍ ପାଇଁ ଆମର ଷ୍ଟାର୍ଟ ହେଇଯାଇଥିଲା। ତ ଆମେ ବାର୍ଥଡ଼େ ଡେକୋରେସନ୍ ସରିଗଲା, ତାପରେ ଆମେ ଏନ୍ଜୟ କରିବୁ। ତ ତା ପୂର୍ବରୁ ନା ଆମେ କ'ଣ କଲୁ ନା ଜଷ୍ଟ ଏଣ୍ଟ୍ରି କଲୁ। ଆମେ ତାଙ୍କ ଜାଗା ଗୁଡ଼ା ଦେଖେଇ ଦେଉଛୁ ଆପଣଙ୍କୁ। ବହୁତ ସୁନ୍ଦର ଏଣ୍ଟ୍ରାନ୍ସରେ ଆମେ ଏବେ ଜଷ୍ଟ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ରାସ୍ତାର ଗୋଟେ ଆମର ଅଛି, ତ ଆମେ ଏଇଠି ଦେଖିପାରୁଥିବେ ରାସ୍ତା ଲେଖା ଅଛି। ତ ବହୁତ ଭଲ ଲାଗିବ ଆପଣଙ୍କୁ। ମେନଲି ରୁଫଟପ୍ ହିଁ ବହୁତ ଭଲ ଲାଗିବ। ରୁଫଟପ୍ରେ ବହୁତ ସୁନ୍ଦର ହେଇଛି। ତ ଏବେ ଆମେ ଏଣ୍ଟ୍ରାନ୍ସରେ କଲୁ, ତାପରେ ଆମେ ଜଷ୍ଟ ଟିକେ ରେଷ୍ଟ ନେଲୁ ଏଠି ଆସିକି। ତ ଏଠି ଦେଖିପାରୁଥିବେ ରାସ୍ତା ଲେଖା ହେଇଛି କ୍ଲିୟରଲି ମେନସନ୍। ତ ଆମେ ଏଇଭଳି ଭାବରେ ସରପ୍ରାଇଜ୍ ପାର୍ଟି ଦେଲୁ। ତ ସରପ୍ରାଇଜ୍ଟା ସବୁବେଳେ ସରପ୍ରାଇଜ୍ ହିଁ ଥାଏ। ତ ଆମେ ଆଗରୁ ଆସିଯାଇଥିଲୁ ଟିମ୍ ମେମ୍ବର୍ସ। ତ ତାପରେ ଆମେ ଧୀରେ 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 ତାଙ୍କ ସହିତ କଥା ହେଲୁ। ସେମାନେ ନିଜର ଡେକୋରେସନ୍ ଆରମ୍ଭ କରିଦେଇଥିଲେ। ତ ଆମେ ଟାଇମ୍ ବିଫୋର୍ ଟାଇମ୍ ଆମେ ପହଞ୍ଚି ଯାଇଥିଲୁ। ତ ରେଷ୍ଟ କଲୁ କିଛିଟା, ଆମେ ସଫ୍ଟ ଡ୍ରିଙ୍କସ୍ ବି ନେଲୁ। ନେଲା ପରେ ଆମେ ଧୀରେ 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 ଏଣ୍ଟ୍ରି କଲୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ସ ଆଣ୍ଡ ଆପଣଙ୍କୁ ବହୁତ ପିସଫୁଲ୍ ମାଇଣ୍ଡ ଆପଣଙ୍କର ରହିବ। ତ ଆପଣ କେବେ ମାନେ ଆସନ୍ତୁ, ନିଜେ ଏନ୍ଜୟ କରନ୍ତୁ, ନିଜ ଫ୍ୟାମିଲି କିମ୍ବା କାହାକୁ କିଛି ସରପ୍ରାଇଜ୍ ଦେଇପାରିବେ। ଆଉ ବର୍ଥଡ଼େ ଡେକୋରେସନ୍ ପାଇଁ ତ ଏଇଟା ବେଷ୍ଟ ଜାଗା। ଯଦି ଆପଣ ଚାହିଁବେ ରୁଫଟପ୍ରେ ବି ଦେଇପାରିବେ, ତା ଭିତରେ ବି ଅଛି। ଯେହେତୁ ଆମର ବର୍ଷା ହେଉଥିଲା, ଆମେ ଭିତରେ ହିଁ ପ୍ରୋଗ୍ରାମ୍ ରଖିଥିଲୁ। ତ ଏଇଠି ଆପଣ ଦେଖିପାରୁଥିବେ ବାଥରୁମ୍ ସାଇଡ଼୍ରେ ବି ବହୁତ ବଢ଼ିଆ ମିରର୍ ଥିଲା। ତ ବହୁତ ସୁନ୍ଦର ୱାସରୁମ୍, ନିଟ୍ ଆଣ୍ଡ କ୍ଲିନ୍ ଥିଲା, ତ ହାଇଜେନିକ୍ ବି ଥିଲା। ତ ଆମେ ଏଇଠୁ ଦେଖିଲା ପରେ ଆମେ ଏବେ ଯିବୁ ରୁଫଟପ୍କୁ। ତ ଆପଣ ଦେଖିପାରୁଥିବେ କେତେ ବହୁତ ଲାଇଟିଂ ସିଷ୍ଟମ୍ ଆମ ବର୍ଥଡ଼େ ଡେକୋରେସନ୍ ତା ଭିତରେ ହେଇଗଲା। ତ ଏବେ ଆମେ ରେଡ଼ି ହେଇଗଲୁ କି ଆମେ ସମସ୍ତେ ଟିମ୍ ମେମ୍ବର୍ସ ଏବେ ଆସିବେ, ସରପ୍ରାଇଜ୍ ପାର୍ଟି ଥିଲା। ତ ବିଫୋର୍ ଟାଇମ୍ ଆମେ ଯାଇକି ପହଞ୍ଚି ଯାଇଥିଲୁ। ତ ଦେଖନ୍ତୁ, ବହୁତ ସୁନ୍ଦର ବି ଡେକୋରେସନ୍ ହେଇଛି। ଆପଣମାନେ ଚାହିଁଲେ ବି ବଜେଟ୍ରେ ଆପଣ 6-7 ଥାଉଜେଣ୍ଡ ବଜେଟ୍ ଭିତରେ ଆପଣ ଡେକୋରେସନ୍ ବି କରିପାରିବେ ଆକର୍ଡ଼ିଂ ଟୁ you. ତ ତାପରେ ଆପଣ ଯଦି କିଛି ଫୁଡ଼ିଂ ନେଉଛନ୍ତି, ତା ପାଇଁ ଆପଣଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ିବ। ତାପରେ ଆମେ ଫଟୋସୁଟ୍ ପାଇଁ କିଛିଟା ଆରମ୍ଭ କରିଦେଲୁ। ତ ଯେଉଁଟାକି ଆପଣମାନେ ନିଶ୍ଚିନ୍ତ କରନ୍ତୁ। ଆଉ ମୁଁ କହିବି, ଯଦି ବର୍ଷା ଦିନ ନାହିଁ, ଖରାଦିନ ଅଛି, ତାହେଲେ ଆପଣ ରୁଫଟପ୍ରେ ହିଁ କରନ୍ତୁ, କାହିଁକିନା ବେଶୀ ମଜା ନେଇପାରିବେ ନେଚର୍ସ ଆଣ୍ଡ ଆପଣ ଯଦି ଆମର ଦେଖିବେ ନ୍ୟାଚୁରାଲ୍ ଏୟାର ଆପଣଙ୍କର ଆସିବ। ତ ଏଇଭଳି ଭାବରେ ଆମେ ଏବେ ଉପରକୁ ଗଲୁ। ଦେଖନ୍ତୁ କେତେ ସୁନ୍ଦର, ବହୁତ ସୁନ୍ଦର ହେଇଛି। ଆପଣ ଯଦି ଦେଖିବେ ତାର ଗଛ, ତାର ଡେକୋରେସନ୍ସ, ଫ୍ଲାୱରିଂ, ଦେନ୍ ଆପଣ ଦେଖିପାରୁଥିବେ ଗୋଟେ ସ୍କାଏ, ମାନେ ରୁଫଟପ୍ରେ ଏତେ ସୁନ୍ଦର ନେଚର୍। ତାପରେ ଆମେ ଧୀରେ ଧୀରେ ଆସିକି ଭିତରେ ବସିଲୁ ୱେଟ୍ କରିକି। ତ କିଛି ଜଣ ମେମ୍ବର୍ସ ଆମର ଆସିନଥିଲେ, ତ ତାଙ୍କମାନଙ୍କୁ ୱେଟ୍ କରିକି ଆମେ ବସିଥିଲୁ। ଦେଖିପାରୁଥିବେ ଯେତେବେଳେ ସନ୍ଧ୍ୟା ହେଇଗଲା ନା, ତା ଭିତରର ଡେକୋରେସନ୍ ଏତେ ସୁନ୍ଦର ଦେଖାଯାଉଥିଲା। ଭିତରଟା ଆପଣ ଭଲ ଭାବରେ ମାର୍କ କରିପାରୁଥିବେ। ତ ସେପଟେ ପାହାଚ ବି ଅଛି, ସେଇପଟେ ଆପଣ ଯାଇକି ଯାଇପାରିବେ ରୁଫଟପ୍କୁ। ତ ଏଇଟା ଦେଖନ୍ତୁ, ଡେକୋରେସନ୍ ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଆମର ଫଟୋସୁଟ୍ ଟାଇମ୍ ଆସିଗଲା। ଏତେ ସୁନ୍ଦର ଡେକୋରେସନ୍ ଦେଖିଲେ କାହାକୁ ବି ଫଟୋସୁଟ୍ କରିବା ପାଇଁ ଇଚ୍ଛା ନଥାଏ। ତ ଆମେ ଫଟୋସୁଟ୍ କଲୁ। ଫଟୋସୁଟ୍ କଲା ପରେ ପୁଣି ତଳକୁ ଆସିଲୁ। ତାପରେ ପୁଣି କିଛିଟା ଆମେ ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ ସମସ୍ତେ ଗେଟ୍ ଟୁଗେଦର୍ ହେଲୁ। ବର୍ଥଡ଼େ ଡେକୋରେସନ୍ ସରିଯାଇଥିଲା ଅଲମୋଷ୍ଟ ଆଣ୍ଡ ଆମେ ସମସ୍ତେ ପୁଣି ଥରେ ରୁଫଟପ୍କୁ ଗଲୁ। କିଛି ଜଣଙ୍କର ଆପଣ ଦେଖିପାରୁଥିବେ ତା'ର ନେଚର୍ସ ଭ୍ୟୁ ବି ଦେଖିବା ପାଇଁ କିଛି ଜଣ ଆମେ ଗଲୁ। ଗଲା ପରେ ପୁଣି ଥରେ ଆମେ କିଛି ଷ୍ଟାର୍ଟର୍ ନେଲୁ। ଷ୍ଟାର୍ଟର୍ ନେଇକି ସେଠି ବୁଲାବୁଲି କଲା ପରେ ପୁଣି ଆସିଲୁ ମେନ୍ କୋର୍ସ ନେବା ପାଇଁ। ତ ବର୍ଥଡ଼େ ସେଲିବ୍ରେସନ୍ ଆପଣ ଯଦି କରୁଛନ୍ତି କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବର୍ସର କିଛି କରିବା ପାଇଁ ଚାହୁଁଛନ୍ତି, ଏଇଟା ବେଷ୍ଟ ପ୍ଲେସ୍। ଆଣ୍ଡ ଏଠି ଦେଖିପାରୁଥିବେ ବହୁତ ଗୁଡ଼ାଏ ବି ଡେକୋରେସନ୍ ହେଇଛି ବର୍ଥଡ଼େ ପାଇଁ। ଆମେ ତଳେ ନେଇଥିଲୁ, ତ ଉପରେ ବି ବହୁତ ଜଣଙ୍କ ଜାଗାରେ ବର୍ଥଡ଼େ ଡେକୋରେସନ୍ ପାଇଁ ଦେଖନ୍ତୁ ସଜା ହେଇଛି। ତ ଏଇଟା ଗୋଟେ ବହୁତ ଭଲ ରେଷ୍ଟୁରାଣ୍ଟ। ଆଣ୍ଡ ଖାଇବା ଯଦି ଆପଣ ଦେଖିବେ, ଆମେ ବିନା ପିଆଜ ରସୁଣର ଖାଇବା ନେଇଥିଲୁ। ବିନା ପିଆଜ ରସୁଣ ଖାଇବା ବି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ଏତେ ଟେଷ୍ଟ ଥିଲା, ଯଦି ଆପଣ କହିବେ ଗୋଟେ ବହୁତ ଭଲ କ୍ୱାଲିଟିର ଖାଇବା ବି ସେମାନଙ୍କର ଥିଲା। ତାଙ୍କ ସର୍ଭିଂ ସିଷ୍ଟମ୍ ଭଲ ଥିଲା। ଆମର କିଛିଟା ଡ୍ୟାନ୍ସ ପ୍ରୋଗ୍ରାମ୍ ସରିଲା ପରେ ଆମେ ଏବେ ବାହାରିବୁ। ତ ଏଇଟା ଥିଲା ଆଜିର।
ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କେମିତି ଲାଗିଲା ଆପଣଙ୍କର ଏଇ ଭିଡ଼ିଓଟି। ଆଣ୍ଡ ଅପକମିଂ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆପଣଙ୍କର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଟା ଥିଲା ଆଜିର video. Thank you, thanks for watching, bye bye.